ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ରାସନ ଦୋକାନରେ ପୁଣି ମିଳିବ କିରୋସିନ। ଶକ୍ତି ସଙ୍କଟ ମଧ୍ୟରେ କେଉଁ ରାଜ୍ୟକୁ ମିଳିଲା ଅନୁମୋଦନ, ଜାଣନ୍ତୁ। ଆଜି ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାର 32ତମ ଦିନ। ଏହା ଶକ୍ତି ଯୋଗାଣ ନେଇ ଚିନ୍ତାକୁ ଆହୁରି ଘନୀଭୂତ କରିଛି। ଏହି ଶକ୍ତି ସଙ୍କଟ ମଧ୍ୟରେ ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର 30 ମାର୍ଚ୍ଚରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ରାସନ ଦୋକାନ ଏବଂ କିଛି ପେଟ୍ରୋଲ ପମ୍ପରେ କିରୋସିନ ପୁଣି ଉପଲବ୍ଧ ହେବ। ବିଶ୍ୱସ୍ତରରେ ଶକ୍ତି ଏବଂ ଏଲପିଜି ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ସିକିମ ଏବଂ ନାଗାଲାଣ୍ଡ। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦିଲ୍ଲୀ, ଚଣ୍ଡିଗଡ଼, ଜମ୍ମୁ ଏବଂ କାଶ୍ମୀର, ଲାଦାଖ, ପୁଡୁଚେରୀ, ଲକ୍ଷଦ୍ୱୀପ, ଦାଦ୍ରା ଏବଂ ନଗର ହାବେଳି, ଦାମନ ଏବଂ ଦିଉ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଅନ୍ତର୍ଭୁକ୍ତ। ସରକାର ଏହି ଯୋଜନା 60 ଦିନ ପାଇଁ ଆରମ୍ଭ କରିଛନ୍ତି, ଯାହା ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବୈଧ। ଏହି ଯୋଜନା ଅନୁଯାୟୀ ରାସନ ଦୋକାନଗୁଡ଼ିକ ଗ୍ରାହକମାନଙ୍କୁ ସୁଲଭ ହାରରେ କିରୋସିନ ଯୋଗାଇବ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ସର୍ବାଧିକ ଦୁଇଟି ପେଟ୍ରୋଲ ପମ୍ପ ନିଯୁକ୍ତ କରାଯିବ, ଯାହାକୁ କିରୋସିନ ବିକ୍ରୟ କରିବାକୁ ଅନୁମତି ଦିଆଯିବ। ଏହି ପେଟ୍ରୋଲ ପମ୍ପଗୁଡ଼ିକୁ ସର୍ବାଧିକ 5000 ଲିଟର କିରୋସିନ ମହଜୁଦ ରଖିବାକୁ ଅନୁମତି ଦିଆଯିବ। ଟ୍ରମ୍ପଙ୍କ ଚେତାବନୀ, ତେଲ ଦରକାର ତ ଆମଠୁ କିଣ, ନଚେତ୍ ହର୍ମୁଜକୁ ନିଜେ ଦଖଲ କର। ଇରାନ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସହଯୋଗୀ ଦେଶମାନଙ୍କ ଉପରେ ବର୍ଷିଛନ୍ତି। ସେ ନିଜ ସହଯୋଗୀ ଦେଶମାନଙ୍କୁ ଦୁଇଟି ବିକଳ୍ପ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବିବାଦ ଯୋଗୁଁ ଜେଟ୍ ଫୁଏଲ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଆମେରିକାଠାରୁ ତେଲ କିଣିପାରିବେ। ଆମେରିକା ପାଖରେ ପର୍ଯ୍ୟାପ୍ତ ତେଲ ଗଚ୍ଛିତ ଅଛି। ଏହାଛଡ଼ା ସେ ସହଯୋଗୀ ଦେଶମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି, ନିଜ ସାହସ ଦେଖାନ୍ତୁ ଏବଂ ଦରକାର ପଡ଼ିଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ନିଜେ ନିୟନ୍ତ୍ରଣ ହାସଲ କରନ୍ତୁ। ଆମେରିକା ସବୁବେଳେ ସାହାଯ୍ୟ ପାଇଁ ଆଗେଇ ଆସିବ ନାହିଁ। ଟ୍ରମ୍ପ ବ୍ରିଟେନର ନାମ ଦେଇ କହିଛନ୍ତି ଯେ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ବ୍ରିଟେନ ସାଥ ଦେଇନଥିଲା, କିନ୍ତୁ ଏବେ ସେହି ଦେଶକୁ ଇନ୍ଧନ ଅଭାବର ସାମ୍ନା କରିବାକୁ ପଡୁଛି। ଫ୍ରାନ୍ସ ଉପରେ ଅସନ୍ତୋଷ ପ୍ରକାଶ କରି ଟ୍ରମ୍ପ କହିଛନ୍ତି ଯେ ଫ୍ରାନ୍ସ ନିଜର ଆକାଶମାର୍ଗ ଦେଇ ଆମେରିକୀୟ ସାମରିକ ବିମାନକୁ ଯିବାକୁ ଅନୁମତି ଦେଉନାହିଁ। ଆମେରିକା ଏହି ଖରାପ ବ୍ୟବହାରକୁ ମନେ ରଖିବ ବୋଲି ସେ ଚେତାବନୀ ଦେଇଛନ୍ତି। ଇରାନ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ସ୍ଥିତି ଅତ୍ୟନ୍ତ ଗଭୀର ହୋଇଛି। ଏପର୍ଯ୍ୟନ୍ତ ହୋଇଥିବା ମୃତ୍ୟୁ ସଂଖ୍ୟା ଦେଖିଲେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣରେ ପ୍ରାୟ 19ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏଠାରେ କମ୍ରୁ କମ୍ 1200 ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧରେ ଏପର୍ଯ୍ୟନ୍ତ 13 ଜଣ ଆମେରିକୀୟ ସୈନିକ ଶହୀଦ ହୋଇଛନ୍ତି। ଏଥିରେ ପ୍ରାୟ 19 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରମ୍ପଙ୍କ ଏହି ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆମେରିକା ନିଜର ବିଦେଶ ନୀତିରେ ବଡ଼ ପରିବର୍ତ୍ତନ କରିପାରେ ଏବଂ ସହଯୋଗୀ ଦେଶମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ବାଧ୍ୟ କରିପାରେ। ଆଇଏଏସ୍ ସ୍ତରରେ ଛୋଟ ଅଦଳବଦଳ କଲେ ରାଜ୍ୟ ସରକାର। ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଥିବା ବେଳେ ଓପିଟିସିଏଲ୍ର ସିଏମ୍ଡି ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଅନ୍ୟପକ୍ଷେ ସିଇଓ ସନ୍ଥ ଗୋପାଳଙ୍କୁ ଓଏସବିସିଏଲ୍ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏପ୍ରିଲ ମାସରେ 30 ଦିନରୁ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣିନିଅନ୍ତୁ କେମିତି କରିବେ ଟଙ୍କା ଜମା। ଯଦି ଆପଣଙ୍କର ବ୍ୟାଙ୍କ କାମ ବାକି ଅଛି ଏବଂ ଆପଣ ଏହାକୁ ଆସନ୍ତା ମାସରେ ସମାପ୍ତ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ। ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା 14 ଦିନ ପାଇଁ ବନ୍ଦ ରହିବ। ତେବେ ଜାଣିନିଅନ୍ତୁ ସେହି ଛୁଟି ବିଷୟରେ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ନୂତନ ଆର୍ଥିକ ବର୍ଷ ଆରମ୍ଭ ପାଇଁ ଏପ୍ରିଲ 1 ତାରିଖରେ ସାରା ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ। ଏପ୍ରିଲ 2 ତାରିଖରେ ମୌଣ୍ଡି ଗୁରୁବାର, ସେଥିପାଇଁ କୋଚି ଏବଂ ଥିରୁଅନନ୍ତପୁରମରେ ବ୍ୟାଙ୍କ ସେବା ବନ୍ଦ ରହିବ। 3 ଏପ୍ରିଲରେ ଗୁଡ୍ ଫ୍ରାଇଡେ ଯୋଗୁଁ ଅହମ୍ମଦାବାଦ, ଭୋପାଳ, ବେଙ୍ଗାଲୁରୁ, ଡେରାଡୁନ, ଗୌହାଟୀ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ଦିଲ୍ଲୀ, ପାଟନା, ରାୟପୁର ଏବଂ ସିମଲା ସମେତ ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 5 ଏପ୍ରିଲ ରବିବାର ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାର ଅର୍ଥ ହେଉଛି ପ୍ରଥମ ସପ୍ତାହରେ ମୋଟ 4 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିଭଳି 11 ଏପ୍ରିଲ ହେଉଛି ମାସର ଦ୍ୱିତୀୟ ଶନିବାର ଏବଂ 12 ଏପ୍ରିଲ ରବିବାର ଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିଭଳି 14 ଏପ୍ରିଲରେ ଡକ୍ଟର ଆମ୍ବେଦକର ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ହେତୁ ବେଙ୍ଗାଲୁରୁ, ଭୁବନେଶ୍ୱର, ଦେହରାଦୁନ, ଗୌହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ପାଟନା, ରାଞ୍ଚି ଆଦି ସହରରେ ବ୍ୟାଙ୍କ ସେବା ବନ୍ଦ ରହିବ। 15 ଏପ୍ରିଲରେ ବଙ୍ଗାଳୀ ନୂଆବର୍ଷ ଆରମ୍ଭ, ବିହୁ, ହିମାଚଳ ଦିବସ ଥିବା ହେତୁ ଅଗରତାଲା, ଗୌହାଟୀ, କୋଚି, କୋଲକାତା, ସିମଲା, ଥିରୁଅନନ୍ତପୁରମରେ ବ୍ୟାଙ୍କ ସେବା ବନ୍ଦ। ସେହିପରି 16 ଏପ୍ରିଲରେ ବୋହାଗ ବିହୁ ଥିବା ହେତୁ ଗୌହାଟୀରେ ବ୍ୟାଙ୍କ ସେବା ବନ୍ଦ। 19 ଏପ୍ରିଲ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। 20 ଏପ୍ରିଲରେ ବସନ୍ତ ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ଥିବା ହେତୁ ବେଙ୍ଗାଲୁରୁରେ ବ୍ୟାଙ୍କ ବନ୍ଦ।
21 ଏପ୍ରିଲ ଗିରିଆ ପୂଜା ହେତୁ ଅଗରତାଲାରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 25 ଏପ୍ରିଲ ମାସର ଚତୁର୍ଥ ଶନିବାର ଏବଂ 26 ଏପ୍ରିଲ ରବିବାର ଥିବା ହେତୁ ବ୍ୟାଙ୍କ ସେବା ବନ୍ଦ ରହିବ। ଲକ୍ଷପତି ଦିଦି, ମହିଳାଙ୍କୁ 3000 ଟଙ୍କା ସହ ମିଳିବ 2 ଲକ୍ଷ ଚାକିରି, ବଡ଼ ଘୋଷଣା କଲେ ଭାଜପା। ମଙ୍ଗଳବାର ଭାରତୀୟ ଜନତା ପାର୍ଟି 2026 ଆସାମ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିବା ଏବଂ ଅରୁଣୋଦୟ ଯୋଜନା ଅଧୀନରେ ମହିଳାମାନେ ପାଇଥିବା ମାସିକ ପ୍ରତ୍ୟକ୍ଷ ବ୍ୟାଙ୍କ ସ୍ଥାନାନ୍ତର ପରିମାଣକୁ 3000କୁ ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। 31ଟି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଭାଜପାର ଉଦ୍ଦେଶ୍ୟ ହେଉଛି ଆସାମକୁ ଉଜ୍ଜ୍ୱଳତମ ରାଜ୍ୟରେ ପରିଣତ କରିବା। ଉତ୍ତରାଖଣ୍ଡ ଏବଂ ଗୁଜୁରାଟର ପଦାଙ୍କ ଅନୁସରଣ କରି ଏବଂ ଭାଜପାର ମୂଳ ଏଜେଣ୍ଡାକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ୟୁସିସି ଲାଗୁ କରିବା ଏବଂ କଥିତ ଲଭ ଜିହାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ୟୁସିସି ସମ୍ବିଧାନର ଷଷ୍ଠ ଅନୁସୂଚୀ ଅଧୀନରେ ଆସୁଥିବା ଅଞ୍ଚଳଗୁଡ଼ିକରେ ବିସ୍ତାରିତ ହେବ ନାହିଁ କିମ୍ବା ଏହା ଆଦିବାସୀ ସମ୍ପ୍ରଦାୟ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ସେ କହିଛନ୍ତି ଯେ ଆମେ ଆସାମରେ ୟୁସିସି କାର୍ଯ୍ୟକାରୀ କରିବୁ। ଏହା ବ୍ୟତୀତ ଆମେ ଆସାମକୁ ବନ୍ୟାମୁକ୍ତ କରିବାକୁ ଚେଷ୍ଟା କରିବୁ। ପ୍ରଥମ 2 ବର୍ଷ ମଧ୍ୟରେ ଏହି ଲକ୍ଷ୍ୟ ପାଇଁ 18,000 କୋଟି ଖର୍ଚ୍ଚ କରିବାକୁ ପ୍ରତିଶ୍ରୁତି ଦେବୁ। ସେ ଲକ୍ଷପତି ଦିଦି ଯୋଜନା ଅଧୀନରେ ମହିଳାମାନଙ୍କୁ 25,000 ଆର୍ଥିକ ଅନୁଦାନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାର ଲକ୍ଷ୍ୟ 40 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବା ସକ୍ଷମ କରିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ଆଗାମୀ 5 ବର୍ଷ ମଧ୍ୟରେ ଆମେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। ଆମର ଦୃଷ୍ଟିକୋଣ ହେଉଛି ଗୋଟିଏ ଜିଲ୍ଲା ଗୋଟିଏ ମେଡିକାଲ କଲେଜ, ଗୋଟିଏ ବିଶ୍ୱବିଦ୍ୟାଳୟ ଏବଂ ଗୋଟିଏ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବ। ଆମେ ଆସାମର ପ୍ରତ୍ୟେକ ମହିଳାଙ୍କୁ 25,000 ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ଚାହୁଁଛୁ, ଯାହାର ଲକ୍ଷ୍ୟ ହେଉଛି 40 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବନାଇବ। ଏହା ସହିତ ଆମେ ଅରୁଣୋଦୟ ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ବାର୍ଷିକ ଆର୍ଥିକ ସହାୟତାକୁ ବର୍ତ୍ତମାନର 1250ରୁ 3000କୁ ବୃଦ୍ଧି କରିବାକୁ ଚେଷ୍ଟା କରିବୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶର୍ମାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟ ଭାଜପା ସଭାପତି ଦିଲ୍ଲୀପ ସାଇକିଆ ଉପସ୍ଥିତ ଥିଲେ। 1 ଏପ୍ରିଲରୁ ଏଟିଏମ୍କୁ ଟଙ୍କା ଉଠାଇବା ହେବ ମହଙ୍ଗା। 1 ଏପ୍ରିଲ 2026 ଠାରୁ ଏଚ୍ଡିଏଫ୍ସି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବନ୍ଧନ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ନିୟମରେ ପରିବର୍ତ୍ତନ କରିବେ। ଏଚ୍ଡିଏଫ୍ସି ବ୍ୟାଙ୍କରେ ସବୁଠାରୁ ବଡ଼ ପରିବର୍ତ୍ତନ ୟୁପିଆଇ ବ୍ୟବହାର କରି ନଗଦ ଉଠାଣ ସହିତ ଜଡ଼ିତ ହେବ। ୟୁପିଆଇ ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଏବେ ସାଧାରଣ ଏଟିଏମ୍ କାରବାର ଭାବରେ ଗଣନା କରାଯିବ। ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କର ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରେ ପାଞ୍ଚଟି ମାଗଣା କାରବାର ପାଇବେ। ବନ୍ଧନ ବ୍ୟାଙ୍କ ମାଗଣା କାରବାର ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରତି ମାସରେ ପାଞ୍ଚଟି ମାଗଣା ଆର୍ଥିକ କାରବାର ଏହାର ନିଜସ୍ୱ ଏଟିଏମ୍ରେ ଉପଲବ୍ଧ ହେବ, ଯେତେବେଳେ ଅଣ ଆର୍ଥିକ କାରବାର ଅସୀମିତ ରହିବ। ମେଟ୍ରୋ ସହର ଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ ଇତ୍ୟାଦିରେ ଅନେକ ବ୍ୟାଙ୍କ ଏଟିଏମ୍ରେ ତିନୋଟି ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ଉପଲବ୍ଧ ହେବ। ସୀମା ପହଞ୍ଚିବା ପରେ ବ୍ୟାଙ୍କର ନିୟମିତ ଅନୁଯାୟୀ ଶୁଳ୍କ ଲାଗୁ ହେବ। ଯାତ୍ରୀବାହୀ ବସ୍ରେ ଅଧିକ ଭଡ଼ାକୁ ନେଇ ପ୍ରତିବାଦ। ତିହିଡ଼ି ଜନସାଧାରଣ ଅଧିକାର ମଞ୍ଚ ପକ୍ଷରୁ ବସ୍ ରୋକା। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ରେ ଧାର୍ଯ୍ୟ ଭଡ଼ାଠାରୁ ଦୁଇ ଗୁଣ ଅଧିକ ନିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ମଙ୍ଗଳବାର ସକାଳ 6:30 ସମୟରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ତିହିଡ଼ି ବଜାରରେ ତିହିଡ଼ି ଜନସାଧାରଣ ଅଧିକାର ମଞ୍ଚ ପକ୍ଷରୁ ବସ୍ ରୋକା କରାଯାଇଛି। ତେବେ ଆନ୍ଦୋଳନର ଏକ ଘଣ୍ଟା ପରେ ଜିଲ୍ଲା ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ମଞ୍ଚର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଯାତ୍ରୀମାନଙ୍କଠାରୁ ଧାର୍ଯ୍ୟ ଭଡ଼ା ନିଆଯିବ, ବସ୍ରେ ରେଟ୍ ଚାର୍ଟ ଲଗାଯିବ ଇତ୍ୟାଦି ମଞ୍ଚର ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।